ମୋଷ୍ଟ ୱାଣ୍ଟେଡ ମଉଜ ମିଶ୍ରଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ସରିଛି ଚୋର ପୋଲିସର ଖେଳ ବା ଲୁଚା ଛପାର ଖେଳ। ଦୀର୍ଘ 9 ବର୍ଷ ପରେ ମୋଷ୍ଟ ୱାଣ୍ଟେଡ ମଉଜ ମିଶ୍ରଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଷ୍ଟେସନରେ ହତ୍ୟା ଓ ବହୁ ଚର୍ଚ୍ଚିତ ଗୋସାଣୀ ନୂଆଗାଁ ଶାନ୍ତି ମିଶ୍ର ହତ୍ୟା ଘଟଣାରେ ଜେଲ୍ ଯାଇ ଜାମିନରେ ବାହାରିଥିଲେ। 2016 ମସିହାରୁ ସେ ପୋଲିସର ମୋଷ୍ଟ ୱାଣ୍ଟେଡ ତାଲିକାରେ ଥିଲେ। ଫେରାର ଥିବା ସମୟରେ ବ୍ରହ୍ମପୁର ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ଉପରକୁ ଗୁଳିଚାଳନା କରି ହତ୍ୟା ଉଦ୍ୟମ କରିଥିଲେ। ତେବେ ଗୋସାଣୀ ନୂଆଗାଁ ଥାନା ପୂର୍ବତନ ଆଇଆଇସି ସୁମିତ ସୋରେନଙ୍କୁ ମାଉଜକୁ ଧରିବାକୁ ବାରମ୍ବାର ନିର୍ଦ୍ଦେଶ ହୋଇଥିଲା, କିନ୍ତୁ ସେ ମଉଜକୁ ଧରିପାରି ନଥିଲେ। ବର୍ତ୍ତମାନ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାରେ ଗୋସାଣୀ ନୂଆଗାଁ ଥାନା ଆଇଆଇସି ସ୍ମୃତି ପ୍ରଭା ପ୍ରଧାନଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ମଉଜକୁ ଜଟଣୀରୁ ଗିରଫ କରିଛି। ସୂଚନାଯୋଗ୍ୟ, ଉପରୋକ୍ତ ଦୁଇ ହତ୍ୟା ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଦଣ୍ଡ ହୋଇସାରିଥିବା ବେଳେ ମଉଜ ଏବେ ଗିରଫ ହୋଇଛନ୍ତି। ବ୍ରହ୍ମପୁରରୁ ବିଘ୍ନରାଜ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ସମ୍ବାଦ।